ମହାପ୍ରଭୁ ଙ୍କ ରତ୍ନ ଭଣ୍ଡାରକୁ ରାଜ୍ୟ ସରକାର ଖୋଲନ୍ତୁ। କୋଟି କୋଟି ଜଗନ୍ନାଥ ପ୍ରେମୀ ଏହି ଅପେକ୍ଷାରେ ଅଛନ୍ତି। ଏହି ପ୍ରସଙ୍ଗକୁ ନେଇ ପୁରୀର ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ ନାୟକ ଆଇସ୍କ୍ରିମ୍ କାଠିରେ ଏକ ସୁନ୍ଦର କଳାକୃତି କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଉଦ୍ୟମ କରିଛନ୍ତି। ସେ କହିଛନ୍ତି, ମୁଁ ଯୁବ କଳାକାର ହିସାବରେ ମୋ କଳା କୃତି ମାଧ୍ୟମରେ ଏକ ଜଗନ୍ନାଥଙ୍କ ଭକ୍ତ ହିସାବରେ ରତ୍ନଭଣ୍ଡାର ଖୋଲାଯିବା ପାଇଁ ଅନୁରୋଧ କରୁଛି। ଯେଉଁ ଦୀର୍ଘ ବର୍ଷ ଧରି ରତ୍ନଭଣ୍ଡାରକୁ ନେଇ ସାରା ଓଡ଼ିଶାବାସୀଙ୍କର ଗୋଟିଏ ପ୍ରଶ୍ନ, ରତ୍ନଭଣ୍ଡାର କେବେ ଖୋଲିବ ଓ ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ, ଏହାର ତଦନ୍ତ ନିମନ୍ତେ ମୁଁ ରତ୍ନଭଣ୍ଡାର ଧାରଣାରେ ନୂଆ ଆଇସ୍କ୍ରିମ୍ କାଠିରେ ହସ୍ତଶିଳ୍ପୀ ପ୍ରସ୍ତୁତ କରିଛି। ଏହି କଳାକୃତି କରିବା ପାଇଁ 3 ଦିନ ସମୟ ଲାଗିଥିଲା। ଏହି କଳାକୃତିରେ ରଙ୍ଗ, ଅଠା ଓ ନୂଆ ଆଇସ୍କ୍ରିମ୍ କାଠି ବ୍ୟବହାର କରିଛି। ଏହାର ଉଚ୍ଚତା 8 ଇଞ୍ଚ ଓ ପ୍ରସ୍ଥ 20 ଇଞ୍ଚ। 475 ଆଇସ୍କ୍ରିମ୍ କାଠି ବ୍ୟବହାର କରି ତିଆରି କରିଛି। Bureau report, Odisha digital.
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱଜିତ ନାୟକ। ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମର ରତ୍ନଭଣ୍ଡାର କନସେପ୍ଟରେ ଗୋଟେ କ୍ରାଫ୍ଟ କରିଛି ଆଇସ୍କ୍ରିମ୍ ଷ୍ଟିକ୍ରେ। ଆକୁ କରିବା ପାଇଁ ମୋତେ 3 ଦିନ ଟାଇମ୍ ଲାଗିଥିଲା। ଏଇଟାରେ 375 ଆଇସ୍କ୍ରିମ୍ କାଠିରେ ଆକୁ ନିର୍ମାଣ କରିଛି। ଆଉ ଉଚ୍ଚତା ହେଲା 8 ଇଞ୍ଚ ଆଉ ପ୍ରସ୍ଥ ହେଲା 20 ଇଞ୍ଚ। ଓଡ଼ିଶାବାସୀ ଦୀର୍ଘ ଅନେକ ବର୍ଷ ଅନେଇକି ଅଛନ୍ତି କି ରତ୍ନଭଣ୍ଡାର ସୁରକ୍ଷିତ ନା ନାହିଁ। ମୁଁ ଏକ ଆର୍ଟିଷ୍ଟ ହିସାବରେ ଓ ଜଗନ୍ନାଥଙ୍କ ଭକ୍ତ ହିସାବରେ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି କି ରତ୍ନଭଣ୍ଡାର ଖୋଲାଯାଉ ଓ ସୁରକ୍ଷିତ ଅଛି ନା ନାହିଁ, ସେଇଟା ଗଣମାଧ୍ୟମରେ ପ୍ରକାଶ କରନ୍ତୁ। ଧନ୍ୟବାଦ।